ଗଞ୍ଜାମ ଜିଲ୍ଲା ମହୁଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ରର ବୁରୁଗାଁ ଗାଁ କଲ୍ୟାଣ ସମିତିକୁ ଉତ୍ତମ କାର୍ଯ୍ୟକ୍ରମ ନିମନ୍ତେ କ୍ଷେତ୍ରୀୟ ବରପୁରଠାରେ ଜିଲ୍ଲାସ୍ତରୀୟ ଉତ୍ସବରେ ଶ୍ରେଷ୍ଠ ଗାଁ କଲ୍ୟାଣ ସମିତି ପାଇଁ ପୁରସ୍କୃତ କରାଯାଇଛି। ଗାଁ କଲ୍ୟାଣ ସମିତିର ସଭାପତି ୱାର୍ଡ ସଭ୍ୟା ଶ୍ରୀମତୀ ମଞ୍ଜୁ ନାୟକ, ଆବାହକ ତଥା ଅଙ୍ଗନବାଡି କର୍ମୀ ଶ୍ରୀମତୀ ପ୍ରତିମା ନାୟକ, ଆଶା ଶ୍ରୀମତୀ ଅନିତା ଗୌଡ଼ ଉତ୍ସବରେ ଉପସ୍ଥିତ ହୋଇ ମାନପତ୍ର ସହ 10,000 ଟଙ୍କା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜଗଦୀଶ ପଟ୍ଟନାୟକ ଓ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ଶ୍ୟାମସୁନ୍ଦର ତ୍ରିପାଠୀଙ୍କଠାରୁ ଗ୍ରହଣ କରିଛନ୍ତି। ମହୁଡ଼ା ସ୍ୱାସ୍ଥ୍ୟକର୍ମୀ ଶ୍ରୀ ରବୀନ୍ଦ୍ରନାଥ ପ୍ରଧାନ ଓ କିରଣ କୁମାରୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବୁରୁଗାଁ ଗାଁ କଲ୍ୟାଣ ସମିତି ଅଧୀନରେ ଥିବା ସମସ୍ତ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ସଫଳତାର ସହ କରାଯାଉଛି। ଏଥିପାଇଁ ବୁରୁଗାଁ ଗ୍ରାମବାସୀ ଖୁସି ପ୍ରକାଶ କରିବା ସହିତ ସରପଞ୍ଚ ଶ୍ରୀ ସଞ୍ଜୟ ସାହୁ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କୁକୁଡ଼ାଖଣ୍ଡିରୁ ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।